ଗୋଡ଼ଭଗା କେନ୍ଦୁପତ୍ର ବନାଞ୍ଚଳ ବିଭାଗ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଅତାବିରା ବ୍ଲକ ଅନ୍ତର୍ଗତ ଗୋଡ଼ଭଙ୍ଗା କେନ୍ଦୁପତ୍ର ବନାଞ୍ଚଳ ପକ୍ଷରୁ ଟାଙ୍ଗରପାଲିଠାରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଭାଗ ତରଫରୁ ଆୟୋଜିତ ଏହି ଶିବିରରେ ସମ୍ବଲପୁର କେନ୍ଦୁପତ୍ର ବନମଣ୍ଡଳ ଅଧିକାରୀ ଡକ୍ଟର ସୁଦର୍ଶନ ବେହେରା, ସମ୍ବଲପୁର କେନ୍ଦୁପତ୍ର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଗୌରୀଶଙ୍କର ଦାସ ଓ ଟାଙ୍ଗରପାଲି କେନ୍ଦୁପତ୍ର ବନାଞ୍ଚଳ ବିଭାଗର ଅଧିକାରୀ ମୋନାଲିସା ବାବୁ, ଟାଙ୍ଗରପାଲି ସରପଞ୍ଚ ଶ୍ରୀମତୀ ରୋହିଣୀ ପ୍ରଧାନ ଆଦି ଉପସ୍ଥିତ ଥିଲେ। ଏହି ଶିବିରରେ ପ୍ରାୟ 200 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡକ୍ଟର ଦିନେଶ ନାୟକ, ଡକ୍ଟର ସ୍ମୃତିରେଖା ଭୋଇ, CHO Sasmita Kandhei, ANM Tangarpali Anumita Nayak, pharmacist Ashutosh ହୋତାଙ୍କ ସମେତ ଅନ୍ୟ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଶିବିରରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଟାଙ୍ଗରପାଲି ହାଇସ୍କୁଲର ସ୍କାଉଟ ଓ ଗାଇଡ୍ ଛାତ୍ରଛାତ୍ରୀ ଓ ସଂକଳ୍ପ ପରିବାରର ସଦସ୍ୟମାନେ ସହଯୋଗ କରି ଶିବିରକୁ ସାଫଲ୍ୟମଣ୍ଡିତ କରିଥିଲେ।
ମୋର୍ ନାଁ ହେମବତୀ ପ୍ରଧାନ। ମୁଇଁ କନ୍ତଲ ଗାଁ, ଟାଙ୍ଗରପାଲି ପଞ୍ଚାୟତ। ଆମର କନ୍ତଲର ଖଡ଼ି ଅଛି, ମୁଇଁ ପତର ତୋଲାଲି। ଆଉ ଆମର ଯେନ୍ ସ୍ୱାସ୍ଥ୍ୟ ଶିବିର କ୍ୟାମ୍ପ ଅଛି, ଏଇ କୃଷକ ଯେନ୍ ଆମର ସରକାର ତରଫରୁ ଯେନ୍ ଦେଇଛ, ବହୁତ ବହୁତ ଧନ୍ୟବାଦ। ଆଉ ଆମର ଗୋଡ଼ଭଗାର ରେଞ୍ଜ ଅଫିସ୍ ଯେନ୍ ଅଛି, ସେ ତରଫରୁ ବି ବହୁତ ବହୁତ ସାହାଯ୍ୟ ବି କରିଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ବି ଏଇଥର ଫାଷ୍ଟ ଆମର ଶିବିର କ୍ୟାମ୍ପ ହେଇଛି ଟାଙ୍ଗରପାଲି ପଞ୍ଚାୟତରୁ। ସବୁ ବର୍ଷ ଏନ୍ତା ସରକାରକୁ ଧନ୍ୟବାଦ ଦଉଛୁ ଯେ ସବୁ ବର୍ଷ।
ବ୍ୟୁରୋ ନ୍ୟୁଜ୍, ଜନତାଙ୍କ ସ୍ୱର।